ମା, ଉଠ, ତୋର କଣ ହେଲା କହ। ଉଠ ଏ ମା। ଉଠ, ମୋ ମାର ହୋସ ଆସିଯିବ, ମୋ ମା କଥା କହିବ। ଉଠ ମା, ଉଠ ଏ ମା। ଏ ମା, ଏଇଟାକୁ ତୁ କୋଉଠୁ ପାଇଲୁ? ଏଇଟାକୁ ଆଣିବାକୁ, ଏଇଟାକୁ ଆଣିବାକୁ। ଚାଲ ମା, ଚାଲ, ଆଶ୍ରମକୁ ଯିବା। ଆଶ୍ରମକୁ ଗଲେ ତୁ ପୁରା ସୁସ୍ଥ ହେଇଯିବୁ।
ମୁଁ କଥା ଦଉଛି, ପୁଣି କେବେ ଆସିବି।
ଚାଲ ମା, ଚାଲ, ଆଶ୍ରମକୁ ଯିବା।
ଆରେ କିଏ କୁଆଡେ ଅଛ? ଦେଖ ମୁଁ ଆସିଗଲି। ବର୍ଷା, ବୈଶାଖୀ, ଆଶୁ।
ଆଈ, ଆଈ ଆସିଗଲେ।
ଆଈ, ମୁଁ ଜାଣିଥିଲି ତମେ ଆସିବ ବୋଲି। ଭଲ ହେଲା ତମେ ପଳେଇ ଆସିଲ।
କଣ କରିବି କହୁନୁ, ସମସ୍ତଙ୍କ କଥା ମୋର ବହୁତ ମନେ ପଡୁଥିଲା, ବେଶୀ ତୋ କଥା ମନେ ପଡୁଥିଲା, ଭାରି କଷ୍ଟ ଲାଗୁଥିଲା। ସେଇଥିପାଇଁ ମୁଁ ଆଉ ରହିପାରିଲିନି, ପଳେଇ ଆସିଲି। ଆଚ୍ଛା, ତମେ ମାନେ କିଏ କୋଉ ରୁମ୍ ନେଇଛ କୁହ, ଆଉ ସେ ରୁମ୍ ଗୁଡାକ କେମିତି ସଜେଇଛ ମତେ ଦେଖାଅ। ଆସ, ଚାଲ ଦେଖେଇବ ମତେ।
ଏଠି କିଛି ଘର ଫର ସଜା ହେଇନି କି ହବନି। ଯେ ପର୍ଯ୍ୟନ୍ତ ଏ ଘରକୁ ନନ୍ଦିନୀ ନ ଆସିଛି ସେ ପର୍ଯ୍ୟନ୍ତ ସମସ୍ତେ ଏ ଡ୍ରଇଂ ରୁମ୍ରେ ରହିବେ। ଏ ଘରେ କିଛି ବି କାମ ହବନି।
ଆଶୁ, ଅଭି, କୁନା, କଣ ଚାଲିଛି ଏ ଘରେ? କିଏ ଆସିଲା ନ ଆସିଲା ବୋଲି ଏ ଘରେ ତମେ ସବୁ କାମ ବନ୍ଦ କରିଦେଇଛ, ଘରଟାକୁ ଅସୁନ୍ଦର କରି ପକେଇଛ। ନନ୍ଦିନୀ ଆସିବନି ବୋଲି କଣ ଘରେ କୌଣସି କାମ ହବନି?
ନାଇଁ ମା, କଥା ଏକ୍ଜାକ୍ଟଲି ସେୟା ନୁହେଁ। ସମସ୍ତେ ଆସିଥିଲେ ତ ଥକି ପଡ଼ିଥିଲେ, ସେଇଥିପାଇଁ କାମଟା ଟିକେ ଅଟକି ଯାଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ହେଇଯିବ।
ସିଧା ସିଧା କହିଦଉଛି, କାହା ପାଇଁ କେହି ଅପେକ୍ଷା କରିବା ଦରକାର ନାହିଁ। ଆଉ ତମମାନେ ନନ୍ଦିନୀ ଆସିବା କଥା ପୁରାପୁରି ଭୁଲି ଯାଅ। ନୂଆ ଘରକୁ ଆସିଛ, ଘରଟା କେମିତି ଭଲ ଭାବରେ ସଜା ହବ ସେଇ କଥା ଭାବ। ଆଉ ତମମାନେ ଯଦି ନ ସଜେଇବ ତାହେଲେ ମୁଁ ନିଜେ ଯାଇ ଘରଟାକୁ ସଜେଇ ଦେବି।
କିଏ ମନା କରୁଛି ତମକୁ ସଜଉନା? ତମେ ତମ ନିଜ ହାତରେ ସବୁ ସଜାଅ, କିନ୍ତୁ ଆମେ ଚାରିଜଣ ଏଇଠି ରହିବୁ, ଏଇ ଡ୍ରଇଂ ରୁମ୍ରେ। ନନ୍ଦିନୀ ଆସିବା ପରେ ଯାଇକି ଠିକ୍ ହବ କିଏ କୋଉ ରୁମ୍ରେ ରହିବ, ତା ପୂର୍ବରୁ କେବେ ବି ନୁହେଁ।
କଣ ହେଲା? ତୁ ମୋ ମୁହଁରେ ଜବାବ ଦଉଛୁ? ତୋର ଏତେ ସାହସ? ହେଇଠି ପିଲାମାନେ ଦେଖ, କେତେ ସାହସ ହେଇଗଲାଣି ୟାର, ଇଏ ମୋ ମୁହଁରେ ଜବାବ ଦଉଛି। ଛି!
ଏ ହେ ଆଇ, ତମେ କାନ୍ଦୁଛ? ଏ ଘରେ ନା ତମ ଲୁହ ପୋଛିବା ପାଇଁ ନାପକିନ୍ ନାହିଁ। ମୋ ପକେଟରେ ଗୋଟେ ରୁମାଲ ଅଛି, ଦେବି?
ଦରକାର ନାହିଁ, ଯା।
ଯାତ୍ରା, ଫୁଲ ଯାତ୍ରା। ଭାବିଛନ୍ତି ମିଛରେ ଏମିତି ଟିକେ ଲୁହ ଝରେଇ ଦେଇକି ଆମମାନଙ୍କୁ ତରଳି ଦେବେ, ଆଉ ହେଇପାରିବନି। ତମମାନେ ଅପେକ୍ଷା କର, ଦେଖିବ ଆଉ ଟିକେ ପରେ ସେ ନିଜେ ଆସି କହିବେ, ଯାଅ ନନ୍ଦିନୀକୁ ନେଇ ଆସ।
ସତରେ ମା, ତୋ ପୁଅ ତୋତେ ଆଜି ବଞ୍ଚେଇ ଦେଇଛି। ତାରି ଯୋଗୁଁ ତୁ ମରଣ ମୁହଁରୁ ଫେରି ଆସିଛୁ। ମୁଁ ଜାଣିଛି ପୁଅର ଡାକ ମା କେବେ ଏଡ଼େଇ ପାରେନି। ହେଲେ ମା, କାହିଁକି ତୁ ତୋ ନିଜ ଜୀବନ ସହିତ ଏମିତି ଖେଳୁଛୁ? କ'ଣ ହେଇଛି ତୋର?
ମୋର କିଛି ହେଇନି ବାବା, ମୁଁ ଘରକୁ ଯିବାକୁ ଚାହୁଁଛି।
ଏତେ ବ୍ୟସ୍ତ ହେଇ ପଡୁଛୁ କାହିଁକି? ଏ ବିଗ୍ରହ ତୁ କୋଉଠୁ ପାଇଲୁ? କେମିତି ପାଇଲୁ? ଏ ବିଗ୍ରହ ତ ଅତି ପୁରୁଣା ପରି ଜଣା ପଡୁଛି।
ମୁଁ ଜାଣିନି ବାବା, ଏ ବିଗ୍ରହ ମୋ ହାତକୁ କେମିତି ଆସିଲା ମୁଁ କିଛି ଜାଣିନି।
ତୁ ଏ ବିଗ୍ରହ ପାଇଛୁ ଅର୍ଥ ୟାଙ୍କର ପୂଜା ବିଧି ତୋତେ ହିଁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ବିନା ପୂଜାରେ ତୋତେ ମୁଁ ଏଇ ବିଗ୍ରହକୁ ନେଇ ଯିବାକୁ ଦେବିନି।
ପୂଜା? ବାବା, ପୂଜା କେମିତି ହୁଏ ମୁଁ ତ ସେସବୁ ଜାଣିନି, କେମିତି ପୂଜା କରିବି?
ମୋ ଆଡ଼କୁ ଥରେ ଚାହିଁଲୁ ମା। କିଏ କହିଲା ତୁ ପୂଜା ଜାଣିନୁ ବୋଲି? ତୁ ପୂଜା ଜାଣିଛୁ। ଆଉ ଡେରି କରନା, ଆଶ୍ରମରେ ନୂଆ ବସ୍ତ୍ର ଅଛି, ପିନ୍ଧିଦେ। ମୁଁ ପୂଜା ପାଇଁ ସବୁ ବ୍ୟବସ୍ଥା କରୁଛି। ଯା ମା, ଯା।
ଏ କି କଥା? ରୋଷେଇ ବାସର ବ୍ୟବସ୍ଥା କିଛି ହେଇନି, ରୋଷେଇ ଘରେ କେହି ଦେଖା ବି ଯାଉନାହାନ୍ତି। ବର୍ଷା, ବୈଶାଖୀ, କୁଆଡ଼େ ଅଛ ସବୁ? ବର୍ଷା!
କିଏ? ଓ ମା, ଶେଷରେ ତମେ ଆସିଗଲ ତାହେଲେ, ଭଲ କରିଛ।
ମା, ତମେ ଯାହା କଲ କିଛି ଭଲ କଲନି। ଏମିତି କରିବା ତମର ଉଚିତ ନଥିଲା।
ମୁଁ ବୁଝିପାରୁନି, ତମମାନେ ମିଳିମିଶି ସବୁବେଳେ ମୋତେ ଦୋଷ କାହିଁକି ଦଉଛ? ଏଗୁଡ଼ା ତମମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ମୁଁ ଏମିତି କ'ଣ କଲି ଯେ ତମମାନେ ମୋତେ ଦୋଷ ଦଉଛ?
ମିଛ କଥା କହିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି ଯଶୋଦା। ମନେ ରଖିଥା, ନନ୍ଦିନୀ ନ ଆସିଲା ପର୍ଯ୍ୟନ୍ତ ଏ ଘରେ ରୋଷେଇ ବାସ କିଛି ହବନି, ସମସ୍ତେ ଉପାସ ରହିବେ। ଆଉ ତୁ ଯଦି ଚାହୁଁଛୁ ତାହେଲେ ପୁରୁଣା ମିଶ୍ର ଘରକୁ ଚାଲି ଯାଇପାରୁ, କେହି ତୋତେ ମନା କରିବେନି।
ମାନେ ମୁଁ ଏ ଘରର କେହି ନୁହେଁ?
କେହି ନୁହେଁ କେମିତି? ଅନ୍ୟମାନେ ଯେମିତି ଠିକ୍ ସେମିତି ତମେ ବି ଏ ଘରର ଜଣେ ସାଧାରଣ ମେମ୍ବର, କିଛି ଖାସ୍ କି ସ୍ପେଶାଲ ଲୋକ ନୁହେଁ। ଆମେମାନେ ତମକୁ ସେୟା ହିଁ ଭାବିଛୁ।
କଥା ମାନ, ମୁଁ ଯାହା କହୁଛି ଶୁଣ। ଏମିତି ଅଯଥା ଜିଦି କଲେ କିଛି ଲାଭ ହବନି। ଆରେ ନନ୍ଦିନୀ ନ ଆସିଲେ ଘରେ ରୋଷେଇ ହବନି, କେହି ଖାଇବେନି, ଏଇଟା କ'ଣ ସମ୍ଭବ? ଆଚ୍ଛା ତମେମାନେ କହିଲ, ନନ୍ଦିନୀ କୁଆଡ଼େ ଥିବ, କ'ଣ କରୁଥିବ, ଆମେ କେହି ଜାଣିଛନ୍ତି ନା? କେହି ଜାଣିନାହାନ୍ତି। ତାକୁ ଖୋଜିବାକୁ ପଡ଼ିବ, ଆଉ ସେଥିପାଇଁ ସମୟ ଲାଗିବ। ଆରେ ତୁମେ ବୁଝୁଛ ନା ନାଇଁ?
ଆଉ ତ ଘରେ କିଛି କାମ ନାହିଁ, ଖାଲି ଖୋଜା ଖୋଜି ଚାଲିଛି। କୋଉଠି ଖୋଜିବ ତାକୁ?
ଅବିର ଏଇ ଖାମଖିଆଲି ଗୁଣ ଗଲାନି, ୟାରି ଏଇ ଗୁଣ ପାଇଁ ଆସୁ ଘରୁ ପଳେଇ ଯାଇଥିଲା।
ମାନେ?
ନନ୍ଦିନୀ ଭାବିଥିଲା ଆସୁ ଯଦି ଘରୁ ପଳେଇ ଯିବାକୁ ଚାହୁଁଛି ତାହେଲେ ସେ ଯାଉ, ନିଜେ ଭଲ ମନ୍ଦ କ'ଣ ଜାଣିଲେ ବହୁତ କଥା ଶିଖିଯିବ। ପ୍ଲାନିଂ ହେଲା ଆସୁର ଭଲ ପାଇଁ ସମସ୍ତେ ମିଳିମିଶି ତାକୁ ସାହାଯ୍ୟ କରିବେ, କିନ୍ତୁ ଅବିକୁ ଯୋଉଠି ଜଗିବା ପାଇଁ କୁହାଯାଇଥିଲା ସେଠି ସେ ନଥିଲା।
ମିଛ କଥା, ସବୁ ମିଛ କଥା। ତମେ ସବୁ ଭୁଲ ଭାଲ କଥା କହୁଛ।
ସତରେ ନନ୍ଦିନୀ ଏତେ ଭାବେ ମୋ ପାଇଁ, ମୁଁ ଏକଥା ଜାଣିନଥିଲି। ମୁଁ ଆଉ କେବେ ଏ ଘର ଛାଡ଼ିକି ଯିବିନି। ସେଦିନ ମତେ ବହୁତ ଡର ମାଡୁଥିଲା। ନନ୍ଦିନୀ ଆମ ଭାଇ ଭଉଣୀଙ୍କ ପାଇଁ ଏତେ ସବୁ କରୁଛି, ତମେ ତା ପାଇଁ ଏତିକି ବି ଭାବିପାରିବନି? ତମେ କେମିତିକା ଭାଇ ତାର? ହଁ, ତମେ ତାର କେମିତିକା ଭାଇ? ହଁ, କେମିତିକା ଭାଇ ତମେ? କେମିତିକା ଭାଇ? ହଁ, କେମିତିକା ଭାଇ ତମେ?
ବସିଲୁ, ବସ। ଆରେ ଏମିତି କଣ ହଉଛ? ଏସବୁ ବନ୍ଦ କର, ଆଗେ ଭାବ କେମିତି ଆମେ ନନ୍ଦିନୀକୁ ଖୋଜି ବାହାର କରିବା, ହେଲା?
ମୁଁ ଭାବୁଛି ଆମେ ସମସ୍ତେ ପୁଣି ଥରେ ପୁରୁଣା ଘରକୁ ପଳେଇବା, ସେ ଯୋଉଠିକି ଯାଇଥିବ ଆସି ପହଞ୍ଚିଯିବ।
ସେ କଥା ନୁହେଁ, ମୁଁ ଭାବୁଛି ପୋଲିସକୁ ଇନଫର୍ମ କରିଦେବା, ସେମାନେ ହିଁ ଖୋଜିକି ଆଣିଦେବେ ତାକୁ।
ଏଇଟା ବାଜ୍ୟ ଆଇଡିଆ। ଆମେ ମାନେ ନିଜେ ନିଜେ ଯାଇ ତାକୁ ଖୋଜିବା, ସେମିତି ହେଲେ ସେ ମିଳିଯିବ।
ତମେ ମାନେ ଯୋଉ ଆଇଡିଆ ଦଉଛ ସେଥିରେ କିଛି ହବନି, ଏସବୁ ବେକାର ଆଇଡିଆ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୋ ଧନଟା ପରା, ତୁ ଯଦି ସତରେ ଜାଣିଛୁ ସେ କୋଉଠି ଅଛି ତାହେଲେ ତାକୁ ନେଇ ଆସୁନୁ। ଯେତେ ଯାହା ହେଲେ ସେ ଘରର ଝିଅଟା ପରା।
ଏବେ ଯୋଉ କଥାଟା କହିଲ ସେଇଟା ସବୁବେଳେ ମନେ ରଖିଥିବ ଆଈ, ଜମାରୁ ଭୁଲିବନି। ଆସୁ, ଭିତରୁ ମୋ ହେଲମେଟଟା ନେଇଆ, ମୁଁ ଯିବି।
ଏବେ ପୂଜା ଆରମ୍ଭ କରିବା।
ବାବା, ପୂଜା? ମୁଁ ତ ପୂଜା ବିଷୟରେ କିଛି ଜାଣିନି, ମତେ ପୂଜା ଆସେନି। କିଛି ମନ୍ତ୍ର କି ପ୍ରାର୍ଥନା ସେଗୁଡ଼ାକ ବି ଜଣା ନାହିଁ।
ତୁ ବ୍ୟସ୍ତ ହନି ମା, ସବୁ ପୂଜା ପାଇଁ ମନ୍ତ୍ରର ଆବଶ୍ୟକ ହୁଏନି। ବିନା ମନ୍ତ୍ରରେ ବି ପୂଜା ହେଇପାରେ, ଆଉ ସେ ପୂଜା ବି ଶାସ୍ତ୍ର ସମ୍ମତ। ତୁ ସେଇ ପୂଜା କର ମା। ମାଙ୍କର ରୂପକୁ ଆଖି ବନ୍ଦ କରି ନିଜ ମନ ଭିତରେ କଳ୍ପନା କର। ମନରେ ଯାହା ଅଛି ସେଇଆ ମାଙ୍କୁ କହି ତୁ ପୂଜା ଆରମ୍ଭ କର ମା।
ଏଇ ଆସ୍ଥାନରେ ମୋ ଲକ୍ଷ୍ମୀ ସାଆନ୍ତାଣୀ ଥିଲେ।
Welcome Nandini, welcome.
ବସିଯା ମା, ଏମିତି ବିଚଳିତ ହଅନା। ମାଙ୍କ ଆଖିରେ ଆଖି ମିଶା।
ମା ଲକ୍ଷ୍ମୀ ମହାଲକ୍ଷ୍ମୀ ଦେବୀ ଅନ୍ନପୂର୍ଣ୍ଣା, ଧନଲକ୍ଷ୍ମୀ ଧାନ୍ୟଲକ୍ଷ୍ମୀ ଶ୍ରୀଗୁଣ ସମ୍ପୂର୍ଣ୍ଣା, ପାଦରେ ଶ୍ରୀ ମୁଖରେ ଶ୍ରୀ ଶ୍ରୀଦେବୀ ଶ୍ରୀଲକ୍ଷ୍ମୀ, ନାମରେ ଶ୍ରୀ ଧାମରେ ଶ୍ରୀ ଶ୍ରୀମୟୀ ଶ୍ରୀଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ ନମାମି, ଶ୍ରୀଲକ୍ଷ୍ମୀ ନମାମି ନମାମି, ଶ୍ରୀଲକ୍ଷ୍ମୀ ନମାମି ନମାମି, ଶ୍ରୀଲକ୍ଷ୍ମୀ ନମାମି।
ଇଏ କ'ଣ ଆମ ଘରର ଠାକୁରାଣୀ?
ଚାଲ ଘରକୁ ଯିବା, ଚାଲ।
ଚାଲ।
କୁନା ଭାଇ, ଅଭି ଭାଇ।
କ'ଣ ହେଇଛି? ଏତେ ଜୋରେ କାଇଁ ପାଟି କରୁଛୁ?
ମୁନ୍ନା ଭାଇ ନନ୍ଦିନୀକୁ ଖୋଜିବା ପାଇଁ ଯାଇଥିଲେ, ତାକୁ ପାଇଯାଇଛନ୍ତି। ଆଉ ସିଏ ତାଙ୍କୁ ଘରକୁ ନେଇକି ଆସୁଛନ୍ତି। ଆଜି ଆମେ ସମସ୍ତେ ମିଶିକି ଖାଇବା।
ହଁ, ଆଜି ରୋଷେଇ ହବ।
ଇମ୍ପସିବଲ। ତମକୁ କିଏ କହିଲା ରୋଷେଇ ଘରକୁ ଯିବା ପାଇଁ? ତମେ ରୁହ, ଆଜି କେହି କୁଆଡେ ଯିବେନି। ଆଜି ଆଇ ରୋଷେଇ କରିବେ। ଆଇ, ତମେ ବହୁତ ଦିନ ହେଲାଣି ରୋଷେଇ କରିନ।
ମୁଁ କ'ଣ ସେସବୁ କାମ କରିପାରିବି ମା?
ହେଇପାରିବନି, ତମେ ହିଁ ଆଜି ରୋଷେଇ କରିବ, ନହେଲେ ରୋଷେଇ ହବନି ବାସ୍।
ଓହୋ, ରୁହ ଟିକେ, ଶାନ୍ତିରେ ମୁଣ୍ଡିଆଟିଏ ବି ମରେଇ ଦଉନ। କ'ଣ ପାଇଁ ମୋ ଝିଅଟାକୁ ଏତେ ଥଟ୍ଟା ମଜା କରୁଛ? ଆଁ? ଏଇଟା ଭଲ ହଉନି, ମତେ ଭାରି ବାଧୁଛି।
ରୋଷେଇ କରିବାକୁ ପଡିବ। ଆସୁ ଆସୁ ଏକଥା ଜିଦ୍ ଧରି କହିବା ପରେ ଆଇଙ୍କ ମୁହଁଟା ଯେମିତି ହେଇଗଲା, ତମେ ଯଦି ଦେଖିଥାନ୍ତ ତାହେଲେ ନ ହସି ରହିପାରିନଥାନ୍ତ। ଯେମିତି ଆଈ ତାଙ୍କ ଜୀବନରେ ବହୁତ ବଡ ଗୋଟେ ପରୀକ୍ଷା ଦେବାକୁ ଯାଉଛନ୍ତି ଆଉ ଫେଲ ହେଇଗଲେ ଗଲା। ମୁଁ ଆଉ କହିପାରୁନି।
ଏତେ ବଦମାସି କୋଉଠି ଶିଖିଲୁ?
ଇଏ ଆମ ମାଷ୍ଟର।
ନାଇଁ ନାଇଁ, ମୁଁ ଏଇ ବଦମାସ ଟୋକା, ମୋ ନାଁରେ ମିଛ କହୁଛୁ? ମୁଁ କେତେବେଳେ?
ଶୀଘ୍ର ଆସ, ନନ୍ଦିନୀ ମା ଲକ୍ଷ୍ମୀଙ୍କୁ ନେଇକି ଆସିଛି, ଜଲ୍ଦି ଚାଲ।
ମାନେ?
ନିଅ ଆଈ, ଇଏ ତମ ମା ଲକ୍ଷ୍ମୀ। କୁହ, ଏବେ ମତେ ଘରେ ରହିବାକୁ ଦବ ନା?
ଇଏ କ'ଣ ମୋ ସେଇ ବିଗ୍ରହ?
ଭଲ କି ଦେଖ ଆଈ, ଇଏ ତମ ମା ସାଆନ୍ତାଣୀ, ଆମ ଘର ଲକ୍ଷ୍ମୀ।